ହନିମୁନ୍ ରାତିରେ ସ୍ୱାମୀକୁ କାହିଁକି ହତ୍ୟା କଲେ ପତ୍ନୀ? ପରକ୍ରିୟା ପ୍ରୀତିରେ ଧୋଇ ହୋଇଗଲେ କି ରାଜା ରଘୁବଂଶୀ? ଖୋଲିଲା ପରକ୍ରିୟା ପ୍ରୀତି, ମ୍ୟାରେଜ, ହନିମୁନ୍ ଓ ମର୍ଡର ମିଷ୍ଟ୍ରି। ରାଜା ରଘୁବଂଶୀ ହତ୍ୟା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଘଟଣା ପଛର ସତ। ସରେଣ୍ଡର କରି ସତ ଓଗାଳିଲେ ପତ୍ନୀ। ଦର୍ଶକ ବନ୍ଧୁ, ପ୍ରଥମେ ବାହାଘର, ତାପରେ ହନିମୁନ୍, ଶେଷରେ ମର୍ଡର। ଏହା ପଛର ମାଷ୍ଟର ମାଇଣ୍ଡ ହେଉଛି ପରକ୍ରିୟା ପ୍ରୀତି। ଆପଣ ଶୁଣିଥିବେ, ପରକ୍ରିୟା ପ୍ରୀତି ଅନେକ ଘରକୁ ଉଜାଡ଼ି ଦେଇଛି। ହେଲେ ଆଜି ସେହି ପରକ୍ରିୟା ପ୍ରୀତି ଗୋଟେ ମାର କୋଳକୁ ଖାଲି କରି ଦେଇଛି ତ ଗୋଟେ ପରିବାରରୁ ରୋଜଗାରିଆ ପୁଅକୁ ବହୁତ ଦୂରକୁ ପଠାଇ ଦେଇଛି। ସବୁଠୁ ବଡ଼ କଥା, ଏହି ପରକ୍ରିୟା ପ୍ରୀତି ପାଇଁ ଆଜି ଗୋଟେ ସ୍ତ୍ରୀ ତା ନିଜ ହାତରେ ତା ମଥାରେ ଝଟକୁଥିବା ସିନ୍ଦୁରକୁ ସୁପାରି ଦେଇ ପୋଛି ଦେଇଛି। ହନିମୁନରେ ମେଘାଳୟ ଯାଇଥିବା ନବ ଦମ୍ପତି ନିଖୋଜ ହେବା ଓ ସ୍ୱାମୀର ମୃତଦେହ ମିଳିବା ପଛର ମାଷ୍ଟର ମାଇଣ୍ଡ ନିଜେ ପତ୍ନୀ। ସୁପାରି ଦେଇ ରାଜା ରଘୁବଂଶୀକୁ ହତ୍ୟା କରିଛି ସୋନମ। ଆଉ ଧରା ପଡ଼ିବା ପରେ ସୋନମ ନିଜ ଦୋଷ ସ୍ୱୀକାର କରିଛି। 11 ମେରେ ବାହାଘର, 21 ତାରିଖରେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚି 23 ତାରିଖରେ ଉଭୟ ହୋଇଯାଇଥିଲେ ନିଖୋଜ। ସମସ୍ତେ ପୁଅ ବୋହୂଙ୍କ ଫେରିବା ବାଟକୁ ଚାହିଁ ରହିଥିବା ବେଳେ ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ଆଉ ସେପଟେ ପତ୍ନୀ ସୋନମଙ୍କର ବି କିଛି ଖୋଜ ଖବର ମିଳିନଥିଲା। ଏହାପରେ ଆରମ୍ଭ ହୋଇଥିଲା ମେଘାଳୟ ପୋଲିସର ଜୋରଦାର ଛାନଭିନ। ଉଭୟ ଦମ୍ପତିଙ୍କ ଗତିବିଧି ଜାଣିବା ପାଇଁ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ମେଘାଳୟ ପୋଲିସ। ଏହାପରେ ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ ରାଜାଙ୍କ ପତ୍ନୀ ସୋନମ ବୋଲି ଜାଣିବାକୁ ପାଇଥିଲା ମେଘାଳୟ ପୋଲିସ। ସୋନମକୁ ଧରିବା ପାଇଁ ଜୋରଦାର ଅପରେସନ ଆରମ୍ଭ କରିଥିଲା ପୋଲିସ। ଆଉ ଶେଷରେ ସୋନମର ଲୋକେସନ ଟ୍ରେସ୍ କରାଯାଇ ତାକୁ ଧରିବାରେ ସଫଳ ହୋଇଯାଇଥିଲା ମେଘାଳୟ ପୋଲିସ। କେବଳ ସୋନମ ନୁହେଁ, ତାଙ୍କ ସହ ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେପଟେ ଧରା ପଡ଼ିବା ପରେ ଦୋଷ ସ୍ୱୀକାର କରିଛି ସୋନମ। ପୋଲିସର କହିବା ମୁତାବକ, ସୋନମର ରାଜ କୁଶୱାହା ନାମକ ଜଣେ ଯୁବକଙ୍କ ସହ ଥିଲା ପ୍ରେମ ସମ୍ପର୍କ, ଯେଉଁଥିପାଇଁ ସେ ସ୍ୱାମୀକୁ ନିଜ ରାସ୍ତାରୁ ହଟାଇବାକୁ କରିଥିଲା ବିଧିବଦ୍ଧ ଯୋଜନା। ସୁପାରି କିଲରକୁ ଟଙ୍କା ଦେଇ ଏଭଳି ଷଡ଼ଯନ୍ତ୍ର ରଚିବା ସହ ନିଜେ ଗାଏବ ହୋଇଯାଇଥିବା ଦର୍ଶାଇଛି ମେଘାଳୟ ପୋଲିସ। ତେବେ କହିବାକୁ ଗଲେ ପରକ୍ରିୟା ପ୍ରୀତି ପାଇଁ ହିଁ ଆଜି ଗୋଟେ ନିରୀହ ପୁଅର ଜୀବନ ଚାଲିଯାଇଛି। ତେବେ ଦେଖାଯାଉ ଏଭଳି କାଣ୍ଡ ପାଇଁ ପତ୍ନୀ ସୋନମକୁ ମିଳୁଛି କି ଦଣ୍ଡ, ଫାଶୀ ନା ଆଜୀବନ କାରାଦଣ୍ଡ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।